ଗାଇବୁ ସରବେ happy birthday.
Thank you.
କହିବୁ ସରବେ happy birthday to you, dear brother.
ତ ବହୁତ ବହୁତ ଧନ୍ୟବାଦ। ମୁଁ ଆସୁଛି, ମୁଁ ଆଉ ଥରେ ଆସିବି କେତେବେଳେ ଦେଖିକି ଆସୁଛି ଆଜ୍ଞା।
ଧନ୍ୟବାଦ, ପ୍ରଭୁଙ୍କର ଆଶୀର୍ବାଦ।
ଆଜ୍ଞା। ରୁହ ବେ, ରୁହ ବେ, ରୁହ ବେ, ନେଇଗଲା, ନେଇଗଲା, ନେଇଗଲା। ନିଅ, ନିଅ। ହଁ, ପୁରେଇ ଦେ କ୍ୟାମେରା, ମୋ ମୁହଁରେ ପୁରେଇ ଦେ, ମୋ ମୁହଁରେ ପୁରେଇ ଦେ କ୍ୟାମେରାଟା।
ବଢିଆ ଦେଖାଯାଉଛ ସେ ଟୋପିରେ ମ।
ଓକେ, ତ ଟାଇମ୍ ହେଇଛି ଏବେ 12ଟା ବାଜିଛି। ଆଉ ମୋ ଭାଣିଜୀ ଆସିଛି ମୋତେ କ'ଣ ୱିଶ୍ କରିବା ପାଇଁ। ସେ ଫୋନ୍ କରିକି ସେ କ'ଣ ଗୋଟେ ବନେଇକି ଆଣିଛି। ଦେଖା ଦେଖା, କ'ଣ ବନେଇଛି ମୋ ପାଇଁ। ଏ କ'ଣ ସାର୍ଟ ବି? ଏ ସାର୍ଟ ମୋତେ ହବନି ବି।
ସେ ତୁମକୁ କହୁଛନ୍ତି ଜେଣ୍ଟଲମ୍ୟାନ ଟାଇପର ଟିକେ ଏବେ ଗଞ୍ଜି ଛାଡ଼ିକି ଏମିତି ସାର୍ଟ ବାର୍ଟ ପିନ୍ଧ।
ଆଚ୍ଛା, ତ ମୁଁ ଦେଖିବା ଆ ଭିତରେ କ'ଣ ଲେଖା ହେଇଛି କ'ଣ ଟିକେ ଦେଖୁଛି। ଆଉ ଇଏ କ'ଣ ଫାର୍ଷ୍ଟ ଲେଖା ହେଇଛି, ହାପି ବର୍ଥଡେ ମାମୁଁ। କେମିତି ଫିଟାନ୍ତି, କେମିତି?
ରୁହ ରୁହ, ଦେଖିକି।
ଏମିତି ଟାଣିବ? ଆଚ୍ଛା, ଆଉ ଏମିତି ଫିଟିବ। ହାପି ବର୍ଥଡେ ମାମୁଁ aunty, honour to have the best ଭାଣିଜୀ ever to wish you birthday. I know you are you once again happy birthday, my sweet Goli Molu ମାମୁଁ। ଆ ପଛରେ କିଛି ଲେଖା ହେଇନି। ଓକେ, ତ ଆମ ଜନ୍ମଦିନ ହେଇଯାଇଛି। 12ଟା ବାଜେ 3, 12ଟା 3 ହେଲାଣି। ଏଇ ଘଣ୍ଟା 12ଟା 15 ହେଇଛି। କିନ୍ତୁ କର୍ମ କୁଆଡ଼େ ଯିବ? କର୍ମକୁ ଛାଡ଼ି ହେବନି। ତ 12ଟା ବାଜିଲାଣି, ଜନ୍ମଦିନ ଷ୍ଟାର୍ଟିଂ ଶୁଭାରମ୍ଭ ହେଇଗଲାଣି। ତ ଏବେ ବି ଆମର ଏଡ଼ିଟିଂ ଚାଲିଛି। ଏଡ଼ିଟିଂ ସରୁ ସରୁ ହେଇଯିବ ସେ ରାତି 1ଟା ପାଖାପାଖି ହେଇଯିବ, ତାପରେ ଶୋଇବା। ଆଉ ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ତ? ତ ଆଜି ହେଲା ଶନିବାର, ଆଜି ଅକ୍ଟୋବର 30। ୟେସ୍, ଆଜି ମୋ ଜନ୍ମଦିନ। ତ ଜନ୍ମଦିନରେ ଆଜି କ'ଣ ହେବ କ'ଣ ନାହିଁ। ତ ବର୍ତ୍ତମାନ ହେଉଛି ଟାଇମ୍ ହେଇଛି କେତେ? 7:30 ହେଇଛି। ହଁ, 7:30 ହେଇଛି। ତ ମୁଁ ଏବେ ଗୋଟେ ଜାଗାକୁ ଯାଉଛି, ହେଲା। ସେ ଜାଗାରୁ ମୁଁ ଭିଡ଼ିଓ ସୁଟ୍ କରୁଛି। ଆପଣ ସେ ଜାଗା ଦେଖନ୍ତୁ, ତାପରେ ଗେସ୍ କରନ୍ତୁ କ'ଣ ଆଜିର ପ୍ଲାନ୍ ହେଇପାରିବ କ'ଣ ନାହିଁ। ତ ବର୍ତ୍ତମାନ ମୁଁ ସେ ଜାଗାକୁ ଯାଉଛି। ଆଉ ତ ସକାଳୁ ସକାଳୁ ଗାଡ଼ି, ନର୍ମାଲ୍ ଗାଡ଼ି ଯେତେବେଳେ ଆଗରୁ ବୁଲେଟ୍ ଥିଲା, ସେତେବେଳେ ଷ୍ଟାର୍ଟିଂରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଇଏ ତ ନୂଆ ଗାଡ଼ି BS6, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ମସ୍ତ ଯିବା ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଯେଉଁଠି ଆମର ରୋଷେଇବାସ ହେଉଛି। ଆଉ ରୋଷେଇବାସ କାହିଁକି ହେଉଛି, କ'ଣ ପାଇଁ ହେଉଛି, ସେଇଟା ମୁଁ ଟିକେ ପରେ କହିବି। ତ ଏବେ ଆପଣଙ୍କୁ ନେଇଯାଉଛି ଯେଉଁଠି ଆମର ପ୍ରୋଗ୍ରାମ୍ ଫୋଗ୍ରାମ୍ ଯେଉଁଠି ହେବାର ପ୍ଲାନ୍ ଅଛି। ଆଉ ଏଇଠି ଏବେ ରୋଷେଇ ଚାଲିଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ରୋଷେଇ ଚାଲିଛି। ଟୁବୁନ ଭାଇ ଆମର ମସ୍ତ ରୋଷେଇ କରନ୍ତି। ପ୍ଲାନ୍ କ'ଣ ଅଛି ଟୋଟାଲ୍ ଡିଟେଲରେ କହିବି ଆଉ ନେକ୍ସଟ ଟିକେ ପରେ ଆପଣ ଜାଣିଥିବେ। ଆଉ ଓକେ, ତ ବର୍ତ୍ତମାନ ଏପଟେ ସବୁ ରେଡ଼ି, ମାନେ ଯେମିତି ଯାହା ସବୁ ପ୍ଲାନ୍ ହେଇଥିଲା, ଯେଉଁ ହିସାବରେ କାମ ହେବ, କେଉଁ ଆଇଟମ୍ କୁଆଡ଼େ ଯିବ, କ'ଣ ହେବ, ସବୁ ପୁରା ରେଡ଼ି। ରୋଷେଇବାସ ଚାଲିଛି, ଆଉ ଟିକେ ପରେ ପ୍ୟାକିଂ ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ମୁଁ ଘରକୁ ଯିବି, ଘରେ ଯାଇକି ଆଗ ଗାଧେଇବି, ଗାଧେଇକି ଚଣ୍ଡୀ ମନ୍ଦିର ଯିବି, ତାପରେ ସେଠୁ କାଳୀ ମନ୍ଦିର ଯିବି, ତାପରେ ଯାଇକି ସେଠୁ ଏଠିକି ଆସିବି। ତାପରେ ଆମେ କୁଆଡ଼େ କୁଆଡ଼େ ଯିବୁ ଦେଖନ୍ତୁ। ଆଉ ଓକେ, ତ ମୁଁ ମସ୍ତ ରେଡ଼ି ହେଇଯାଇଛି। ଆଉ ସମୟ ହେଇଛି ବର୍ତ୍ତମାନ 9ଟା ବାଜିଛି। ଆଉ ସୁମି ଏଠି ରେଡ଼ି ହେଉଛି। ତ କ'ଣ ରେଡ଼ି କ'ଣ ଏପର୍ଯ୍ୟନ୍ତ ସରିନି କ'ଣ? ହଁ, ସେତିକି ଲିପଷ୍ଟିକ୍ ମାର ମ। ଜନ୍ମଦିନ ମୋର, ସଜ ସିଏ ହେଉଛି। ହଁ, ସେଇଟା ତ ତାଙ୍କର ଫିତରତରେ ଅଛି ନା, ଲେଡ଼ିଜ୍ ମାନେ ସଜ ହେବେ। ହଉ, ଠିକ୍ ଅଛି, ତା ସଜ ହଉ। ବର୍ତ୍ତମାନ ଆମେ ଯିବୁ, ଫାର୍ଷ୍ଟ ଯିବୁ ଆମେ ମା କଟକଚଣ୍ଡୀଙ୍କ ମନ୍ଦିରକୁ, ସେଠୁ ଯିବୁ କାଳୀ ମନ୍ଦିର, ତାପରେ ସେଠୁ ଯିବୁ ବାପା ବୋଉଙ୍କ ପାଖକୁ, ତାପରେ ଆସିବୁ। ଆଉ ଓକେ, ତ ବର୍ତ୍ତମାନ ଆମେ ମା କଟକଚଣ୍ଡୀଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏବେ ଯାଉଛୁ ଦର୍ଶନ ପାଇଁ। ମାଆଙ୍କ ପାଖରେ ବି ଦର୍ଶନ ସରିଲା, ଏବେ ଯିବା ବାପା ବୋଉଙ୍କ ପାଖକୁ। ଆଉ ଓକେ, ତ ବର୍ତ୍ତମାନ ମୁଁ ଆସିକି ମଙ୍ଗଳା ଘରେ ପହଞ୍ଚି ଯାଇଛି। ତ ବାପା ବୋଉ ସାଙ୍ଗେ ଦେଖା କଲି। ଆଉ ବୋଉ, ମୋତେ ତୁ କେତେବେଳେ ଜନ୍ମ କରିଥିଲୁ?
5ଟା 55 ସନ୍ଧ୍ୟା।
ସନ୍ଧ୍ୟା 5:55।
ଆଉ
ଏ ଜନ୍ମ ହେଇନ।
ନା, ଏବେ ତ ଜନ୍ମ ହେଇନି।
ନା।
ଏବେ ମୋ ମେଡିକାଲରେ ଅଛି।
ମେଡିକାଲ ନା, ମେଡିକାଲ ଗୋଟେ ବେଳକୁ ଯିବୁ।
ତୁ ଗୋଟେ ବେଳକୁ ଯିବୁ ମେଡିକାଲ? ସେ ଗୋଟେ ବେଳକୁ ତାହେଲେ ମୁଁ ଏବେ ତାହେଲେ ମୁଁ ତାହେଲେ କାହିଁ ବୁଲୁଛି? ମୁଁ ଯାଉଛି ଘରେ ବସିଯିବି।
ସନ୍ଧ୍ୟାବେଳେ ହେଲାଣି, ବାପାର ଲୁସିର ଗଲେ ଦେଖିବା ପାଇଁ ସେଇଦିନ 10।
ମାନେ ଏମିତି କହୁଛି ଯେମିତି ମୁଁ ସମସ୍ତ ଜିନିଷ ଇଏ ସବୁ ଇଏ ଲୋକ ଏସବୁ ମୋ ଚିହ୍ନା ପରିଚୟ ଲୋକ ହେଲା। ଏମିତି ଗଲା ଫାଷ୍ଟ ମତେ ଫାଷ୍ଟ କିଏ ଦେଖିବାକୁ ଯାଇଥିଲା?
ତତେ ଫାଷ୍ଟ ବାପା, ମୁଁ, ବାପା, ମାମୁଁ ଆଉ ଲୁସି।
ବାପା ନାଇଁ।
ମାମୁଁ ତ ବାହାରି ନଥିଲା, ଆଇ ତ ଥିଲା।
ବାବା, ଏ ଯୋଉ ମୁଣ୍ଡରେ ଏଠି କ'ଣ ହେଇଛି? ଏମିତି ଇଏ ହେଇଯାଇଛି।
ଶୋଇକି ଉଠିଛନ୍ତି।
ଶୋଇକି ଉଠିଛନ୍ତି ନାଇଁ? ହଁ, ଏବେ ଟାଇମ୍ ହେଲା 10:30 ହେଲାଣି। ହେଲା, ମୁଁ ଏବେ ଏଠୁ ଆମେ ଯିବୁ, ଆମର ଅଲଗା ପ୍ରୋଗ୍ରାମ୍ ଅଛି। ଓକେ, ତ ବର୍ତ୍ତମାନ ଆମେ ଘରକୁ ଆସିଥିଲୁ ଅଳ୍ପ ସମୟ ପାଇଁ, ଗୋଟେ ଛୋଟ ବଡ଼ କାମ ଥିଲା, ଛୋଟ ବଡ଼ କାମ ସାରିଗଲା। ଏବେ ଆମେ ବାହାରି ଯିବୁ ଆମର ମେନ୍ କାର୍ଯ୍ୟକ୍ରମକୁ। ଆଉ ଓକେ, ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଦେଖାଉଛି ଆମେ କେଉଁ ଜାଗାରେ ପହଞ୍ଚିଛୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଦୟାଶ୍ରମରେ। ଦୟାଶ୍ରମ ହେଉଛି ଗୋଟେ ବୃଦ୍ଧାଶ୍ରମ। ତ ଏଇଠି ଆମର ଆଜି ଲଞ୍ଚ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ୍ ଅଛି। ତ ମୋର ବାକି ସବୁ ଟିମ୍ ମେମ୍ବର ମାନେ ସବୁ ଆସୁଛନ୍ତି, ମାନେ ଟିମ୍ କ'ଣ, ଆମର ଗୋଟେ ଫାଉଣ୍ଡେସନ୍ ଗ୍ରୁପ୍ ଟାଇପ୍ର। ତ ମେମ୍ବର ସବୁମାନେ ଆସୁଛନ୍ତି। ତାପରେ ଏଠି ଲଞ୍ଚ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ସାରିକି ପୁଣି ଜୋବ୍ରାରେ, ଜୋବ୍ରା ବ୍ରିଜ୍ ସେପଟେ ଆଉ ଗୋଟେ ଅଛି, ସେଠି ବି ଏଇ ଟାଇପ୍ର ଆଉ ଗୋଟେ ପ୍ରୋଗ୍ରାମ୍ ଅଛି। ତ ଏଇଟା ହେଲା ଦୟାଶ୍ରମ, ଦେଖିପାରୁଥିବେ ବଢ଼ିଆ, ମାନେ ପୁରା ଗଛ ଫଛ ଲାଗି ପୁରା ବଢ଼ିଆ ସେ ବହୁତ ବଢ଼ିଆ ସଜେଇ ସଜେଇ ରଖିଛନ୍ତି। ସୋମୁ ନାଁରେ ସୋମୁ କହିଦିଅନ୍ତୁ। ଆଜ୍ଞା।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ହେ ପ୍ରେମମୟ ପ୍ରଭୁ, ଆମର ସୋମୁ ବାବୁଙ୍କର ଜନ୍ମଦିନ ଉପଲକ୍ଷେ ପ୍ରଭୁ, ତୁମେ ତାକୁ ଦୀର୍ଘଜୀବିତ ରଖ ପ୍ରଭୁ। ତାର ଶାରୀରିକ ମାନସିକ ସୁସ୍ଥତା ରହିବା ଉଦ୍ଦେଶ୍ୟରେ, ସବୁ ବିପଦ ଆପଦ ରକ୍ଷା ପାଇବା ନିମନ୍ତେ, ଯେଉଁ କାର୍ଯ୍ୟରେ ଅଛନ୍ତି ସେ କାର୍ଯ୍ୟରେ ସଫଳ ହେବା ନିମନ୍ତେ, ତାଙ୍କ ପରିବାର ମଙ୍ଗଳ ଉଦ୍ଦେଶ୍ୟରେ ଏ ପ୍ରାର୍ଥନା ମାଗୁଛି ମୋର ପ୍ରେମମୟ ପ୍ରଭୁଙ୍କ ନାମରେ।
ଗାଇବୁ ସରବେ happy birthday.
Thank you.
କହିବୁ ସରବେ happy birthday to you, dear brother. ଗାଇବୁ ସରବେ happy birthday to you, dear brother. କହିବୁ ସରବେ happy birthday to you, dear brother. ଗାଇବୁ ହରଷ ମନେ ଆଜି ତ ଖୁସିର ଦିନେ। ଗାଇବୁ ହରଷ ମନେ ଆଜି ତ ଖୁସିର ଦିନେ। ଶୁଭ ଅଭିନନ୍ଦନ ଜଣାଉ ଆମେ। ଗାଇବୁ ସରବେ happy birthday to you, dear brother. କହିବୁ ସରବେ happy birthday to you, dear brother. ଦିନ ଜଣକ ପାଇଁ ଆସିଅଛ ତୁମେ, କେମିତି ଭୁଲିବୁ ମନରେ? ପ୍ରେମ ଭରା ହୃଦେ ଆମରି ମଧ୍ୟରେ ଦେଉଅଛୁ ପୁଷ୍ପଗୁଚ୍ଛଟେ। ଧନ୍ୟ ତୁମ ସେବା ଜୀବନ ସାର୍ଥକ ହୋଇଛ ତୁମେ। ଧନ୍ୟ ତୁମ ସେବା ଜୀବନ ସାର୍ଥକ ହୋଇଛ ତୁମେ। ବିତି ଯାଉ ଜୀବନ।
Thank you, thank you so much.
ଗାଇବୁ ସରବେ happy birthday to you, dear brother. କହିବୁ ସରବେ happy birthday to you, dear brother.
Thank you, thank you so much, thank you, thank you so much. ବହୁତ ବହୁତ ଧନ୍ୟବାଦ, thank you. ତ ବହୁତ ବହୁତ ଧନ୍ୟବାଦ। ମୁଁ ଆସୁଛି, ମୁଁ ଆଉ ଥରେ ଆସିବି କେତେବେଳେ ଦେଖି ଆସୁଛି ଆଜ୍ଞା।
ଧନ୍ୟବାଦ, ପ୍ରଭୁଙ୍କର ଆଶୀର୍ବାଦ।
ଆଜ୍ଞା, ଆଜ୍ଞା, ଠିକ୍ ଅଛି, ଆସୁଛି ଆଜ୍ଞା।
ଦୀର୍ଘଜୀବୀ କରି।
ଓକେ, ତ ବର୍ତ୍ତମାନ ଆମର ଦୟାଶ୍ରମରେ ଲଞ୍ଚ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ସରିଗଲା। ଏବେ ଆମେ ଯାଉଛୁ ସେ ଯେଉଁ ଜୋବ୍ରା ବ୍ରିଜ୍ ସେପଟେ ଗୋଟେ ଅଛି, ତ ସେପଟେ ଯାଉଛୁ। ଆଉ ତ ଆପଣ ଦେଖିପାରୁଥିବେ ଏବେ ଯେଉଁ ମାନେ ଗେଟ୍ ଭିତରେ ଥିଲା, ତ କୋଭିଡ଼ ପାଇଁ ତାଙ୍କର କିଛି ଅଲଗା ରୁଲ୍ ଏବେ ଅଛି, ତ ସେଥିପାଇଁ ଭିତରକୁ ଆଲାଉ କରୁନାହାନ୍ତି। ଖାଲି ଖାଇବା ଆଲାଉ କରୁଛନ୍ତି, କିନ୍ତୁ ଲୋକମାନଙ୍କୁ ଆଲାଉ କରୁନାହାନ୍ତି। ସେଥିପାଇଁ ଭିତରକୁ ଆମେ ଯାଇପାରିଲୁନି, କିଛି ନାହିଁ, ଏମିତି ହେଲା କିଛି। ଆଉ ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଜୋବ୍ରା ପାଖରେ ଗୋଟେ ମାନେ ଚାଳି ଟାଇପ୍ର ଅଛି। ତ ଏଇଠି ସବୁ ଛୁଆମାନଙ୍କୁ, ଆମ ପିଲାମାନେ ମୁଁ ଯେଉଁ ଅର୍ଗାନାଇଜେସନ୍ ସହିତ ଯୋଡ଼େଇକି ଅଛି, ସେଠି ପିଲାମାନଙ୍କୁ ପଢ଼ାଯାଏ, ତା ସହିତ ଲଞ୍ଚ ବି ଡିଷ୍ଟ୍ରିବ୍ୟୁସନ୍ ହୁଏ। ତ ଆଜି ବି ସେଇ ପ୍ରୋଗ୍ରାମ୍ ଅଛି। ଆଉ ତ ବର୍ତ୍ତମାନ ଏଠି ସେଲିବ୍ରେସନ୍ କେକ୍ ଆସିଛି। ଏଠି ଏତିକି ଛୁଆ ଆସୁଛନ୍ତି, ଆହୁରି ଛୁଆ ଆସୁଛନ୍ତି। ଏଇଟା କ'ଣ ନେଇକି ଆଇଛି ମୋ ପାଇଁ କହ? ଏବେ ଦେ, ଏବେ ଦଉନୁ, କ୍ୟାମେରା ଅନ୍ କଲା ପରେ ଦଉନି। ଆଉ
କଣ ନେଇକି ଆସିଛୁ ଭାଇ, କହିଦେଇକେ।
ଗିଫ୍ଟ ଦେଖିଲେ ଖୋଲିଲ, କ'ଣ ଅଛି ଏଥିରେ? କ'ଣ ଗିଫ୍ଟ ଅଛି ଦେଖିବା।
କେତେବେଳେ ପ୍ୟାକିଂ?
ଓ, ବଢ଼ିଆ ସେ ପ୍ୟାକିଂ କରୁଛି ବି। ଏତେ ଭଲ ପ୍ୟାକିଂ ମୋତେ ବି ଆସେନି।
କେତେବେଳେ ପ୍ୟାକିଂ କରିକି ଆଣିଦେଲା?
କ'ଣଟା ଅଛି?
କଣ ଅଛି ତା ଭିତରେ?
ଏଇ ଚକୋଲେଟଟା ଖାଅ।
ଏଇଟା ଚକୋଲେଟଟା?
ହଁ, ଏଇଟା ଚକୋଲେଟଟା। ପାଟି ନାଲି ହେଇଯିବ।
ଏଇ ଯୋଉ ଇଏ ଯୋଉ ଆସେ, ଏଇ ଯୋଉ ପ୍ୟାକେଟ ଆସେ ଗୋଟେ।
ଏ ଆଉ ଗୋଟେ ଚକୋଲେଟ।
ପ୍ୟାକେଟ ଆସେ।
ଏଇଟା ତମେ ହେଲିକପ୍ଟର ତମେ କହିଥିଲ।
ଏଇଟା ହେଲିକପ୍ଟର, ଏଇଟା ଜେଟ୍ ସ୍କିଟା। ଏଇଟାକୁ ନେଇକି ମହାନଦୀରେ ଚଢ଼ିବି। ଏଇଟା ନେଇ ମହାନଦୀରେ ବୁଲିବି। ତ ଛୁଆ ଦେଇଛନ୍ତି, ଚକୋଲେଟ୍ ଦେଇଛନ୍ତି। ଏଇଟା ମୁଁ ଏବେ ଖାଇଲେ ତ ଭିଡ଼ିଓ ଖରାପ ହେଇଯିବ ନା, ପାଟି ନାଲି ନାଲି ଆସିବ। ଏଇଟା ଗଲାବେଳେ ପରେ ଘରେ ଖାଇବି। ଏଇଟାକୁ ନେଇକି ସମୁଦ୍ର ଆମର ଯୋଉ ମହାନଦୀ ମୁଣ୍ଡୁଳି ବ୍ରିଜ ଉଠେଇବି ଏଇଟା। ଦିଅ ଦିଅ, ରଖିଦିଅ, ଦିଅ।
ଯାଅ, ଜଣେ ଜଣେ ଯାଅ, ସମସ୍ତେ ହାପି ବର୍ଥଡେ ୱିଶ କରିବେ।
ଆରେ ହଁ, thank you, thank you, thank you. ସେଇଟା ବଢ଼ିଆ, ସେ ବଢ଼ିଆ କଲା। Happy birthday, many many return. ହଁ।
ହାପି।
ହଁ, ହାପି ଆଡ଼ମିନ୍, ଠିକ୍ ଅଛି। Happy birthday, thank you, thank you. ତ ସେଇ ଗିଫ୍ଟ ପୁଣି ଆଉ ଦୁଇଟା ଆସିଲାଣି, ଦେ ରଖିଦିଅ। ଯେତିକି ଗିଫ୍ଟ ଅଛି ସବୁ ରଖିଦିଅ।
ଏରୋପ୍ଲେନ୍ ବାହାରିବ।
ମାନେ ସବୁ ଗିଫ୍ଟ ଅଲଗା ଅଲଗା ଜିନିଷ ବାହାରେ। ଗାଡ଼ି ଏଇଟା, ଏଇ ଦୁଇଟା ରଖିଥା, ଏଇ ଦୁଇଟା ରଖିଥା, ମୁଁ ଘରେ ଯାଇ ଖୋଲିବି, ଆରାମସେ ଖୋଲିବି। ମାନେ ଏଗୁଡ଼ା ମାନେ ପ୍ରପର ପ୍ୟାକ୍ ହେଇକି ଆସୁଛି ତାହେଲେ, ନାଇଁ? ଅଛି କହୁଛି ସମସ୍ତଙ୍କର ସେମ୍ ଟାଇପ୍ର ପ୍ୟାକିଂ, ସେମ୍ ଜରି। ତ ବଢ଼ିଆ ହେଲା। ତ ଏତିକି ଜଣ ଅଲରେଡ଼ି ଆସିଗଲେଣି, ତ ଆମର ଲଞ୍ଚ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା ଆଉ। ଦେ, ଦେ, ତା କେକ୍ଟା ଟିକେ ବଢ଼ିଆ ସେ ପୋଛି ଦେ। ବିଚାରଟା ମୋତେ ଲଗେଇ ନିଜେ ନିଜର କିଏ ଲଗେଇ ଦେଇଛି।
ସେଇ ତାରି ଭାଇ।
ତ ଏବେ କେକ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି।
ଖଟକି ମାରିଦେଲା ତା ମୁହଁରେ।
ଚାପଟା ବି ତଳେ ବସିବ।
ଦହି ଖାଇବୁ? ଦହି ତାରି କରି ଅଛି।
ସେ ଯୋଉ ରବର ମାଳେ ସେ ଢାଳିଆ ଟିକେ କାଢ଼ିଆ ଇଏ ହଉଛି ନା।
ଦିଅ ଦିଅ।
ତ ଏଠି ଏ ପିଲାଟି ସେ ମାନେ ଭେଜ୍ ବିରିୟାନୀ ତା ସବୁ ଭେଜିଟେବୁଲ୍ ସବୁ କାଟି ଦେଇଛି। ମୋତେ ଲାଗୁଛି ସମସ୍ତଙ୍କଠୁ ଆକୁ ଗୋଟେ ଅଲଗା ଭେଜିଟେବୁଲ୍ ଆଇଟମ୍ ଦିଆହେଇଛି।
ନିଜ ହାତରେ ଖାଉଛନ୍ତି ଏମାନେ।
ଏ ପିଲାଟି କହୁଛି ମୁଁ ଭେଜ୍ ବିରିୟାନୀ ଭେଜିଟେବୁଲ୍ ଖାଇଲେ ମୋ ଦେହ ହାତ କ'ଣ ହେଇଯାଏ। ମା, କ'ଣ ତ ଦେହ ହାତ ହେଇଯାଏ କହିଲୁ? ଭେଜ୍ ଖାଇଲେ ଦେହ ହାତ କ'ଣ ହେଇଯାଏ ନାଇଁ? ଏ ଭେଜ୍ ମାନେ ପନିପରିବା ସେ ଜମା ଖାଉନି। ହଁ, ଚକୋଲେଟ୍ ନିଅ। ରୁହ ବେ, ରୁହ ବେ, ରୁହ ବେ, ନେଇଗଲା, ନେଇଗଲା, ନେଇଗଲା। ଦେ, ନେ। ହାତରୁ ଚଢ଼େଇକି ନେ, ମୋ ହାତ ମୋଡ଼ିଦେବ ମତେ ଲାଷ୍ଟରେ। ହଁ, ନିଅ, ନେଇଯାଅ। ଆଉ ତାପରେ ଆଗ ଦେ, ଆଗ ଦେ, ଦିଅ। ହୁଁ।
ଓକେ, ତ ବର୍ତ୍ତମାନ ଏଇ ଗାଁ ଭିତରେ ଆମର ଯେଉଁ ନର୍ମାଲ ଯେଉଁଟା ଆମର ପ୍ରୋଗ୍ରାମ୍ ଥିଲା, ଲଞ୍ଚ ପ୍ରୋଗ୍ରାମ୍, ଲଞ୍ଚ ଡିଷ୍ଟ୍ରିବ୍ୟୁସନ୍, ସେଟା ସବୁ ସରିଲା। ସବୁ ଛୁଆମାନେ ଏକଦମ ଖାଇକି ମସ୍ତ ଗଲେ। ମୋ ମୁଣ୍ଡରେ କେକ୍ ଫେକ୍ ଲାଗିଛି, ଏଠି ଅଠାଳିଆ ହେଇଯାଇଛି ପୁରା। ଛୁଆମାନେ ଆସିକି ଡେଇଁ ଡାଇକି ପୁରା ମୋ ମୁହଁରେ ବୋଳିଦେଲେ। ଏବେ ମୁଁ ଯାଇ ଟିକେ ଏଠି ଟିକେ ଧୋଇ ଯାଇଦେଲେ, ନହେଲେ ହେଲମେଟ୍ ଭିତରେ ଗଲେ ହେଲମେଟ୍ ପୁରା ଓଦାଳିଆ, ମାନେ ଅଠାଳିଆ ଲାଗିବ, ତ ଭଲ ଲାଗିନି। ଇରେ ଇରେ, ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ। ହଁ, ହାପି ବାର୍ଥଡେ। ହଁ, କେତେ ଥର କହିବ ରେ ଭାଇ ଆମେ? ହଁ, happy birthday, thank you, thank you. ହଁ, thank you, thank you, thank you. ହେଲା। ହଁ, ତ ଏବେ ଆମେ ଏଇଠି ଗୋଟେ ଢିଙ୍କିଆ ଅଛି, ମସ୍ତ ହାତ ଧୋଇ ଦେଇକି ଆମେ ବାହାରିଛୁ। ଆମେ ବି ଲଞ୍ଚ କରୁନୁ ନା, ତ ଆମେ ଯିବୁ ଲଞ୍ଚ କରିବା ପାଇଁ। ଆଉ ହଉ, ଆମେ ଯାଉଛୁ, ବାକି ସବୁ ଛୁଆ ତ ପଳେଇଲେଣି, ଏତିକି ଯାଉଛ। ବାଏ ବାଏ, ଆମେ ଯାଉଛୁ, ହେଲା। ଓକେ, ତ ବର୍ତ୍ତମାନ ଆମେ ଆସିଯାଇଛୁ ଯେଉଁଠି ରୋଷେଇ ହେଉଥିଲା। ତ ଏବେ ଆସିଛୁ ଆମେ, କାରଣ ଆମେ ଲଞ୍ଚ କରିନଥିଲୁ ନା, ତ ଏବେ ଆସିଛୁ ସେଇଠି ଲଞ୍ଚ କରିବା ପାଇଁ। ଓକେ, ତ ଏବେ ଆମ ଲଞ୍ଚ ବଢ଼ା ଚାଲିଛି, ଭେଜ୍ ବିରିୟାନୀ ଆଉ ଚିକେନ୍। ତ ଆମର ଲଞ୍ଚ ରେଡ଼ି, ଏବେ ଲଞ୍ଚ ଖିଆ ହେବ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ମସ୍ତ ଲଞ୍ଚ ହେଲା, ଖାଇବାଟା ଏକଦମ ମସ୍ତ, ବଢ଼ିଆ ଟେଷ୍ଟ ବି ଥିଲା। ତ ଟିକେ ହେଭିଲେ ଟିକେ ରେଷ୍ଟ ନେଇଯାଏ, ରେଷ୍ଟ ନେଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି କେତେ? ଆଚ୍ଛା, 6ଟା 5 ହେଇଛି। ସବୁବେଳେ କ'ଣ ଟାଇମ୍ ଦେଖି? ତ ଏବେ ମୋ ଦୁଇଟା ଶାଳୀ ଯାଇଛନ୍ତି କେକ୍ ନେଇକି। ମୁହଁଟା ଲୁଚେଇବାର କ'ଣ କାରଣ ମୋତେ କହ। ହଁ, ମାନୁଛି ମୁହଁରେ ପିମ୍ପୁଲ ହେଇଛି, ଜାଇକା ମାନେ ଜାଇକା ଖୋଲିଦେଲା ମାନେ ରାସ୍ତା ହେଇଛି, ତ ଅସୁବିଧା କ'ଣ ଅଛି? ଅସୁବିଧା କ'ଣ ଅଛି ମୋତେ କହିଲ? ପିମ୍ପୁଲ ହେଲା ବୋଲି ମୁହଁ ଲୁଚେଇବି, ଭିଡ଼ିଓରେ ଆସିବିନି, ଇଏ କି କଥା? ତ ଦୁଇ ଜଣ ଗୋଟେ କେକ୍ ଆଣିଛନ୍ତି, ଆଉ ଟିକେ ପରେ କେକ୍ ଖାଇବା ଆଉ ପୁରା ମସ୍ତ କାଟି କୁଟି। ଆଉ ଏଇଟା ହେଉଛି, ହଁ, ଆଜିର ହେଉଛି ସେକେଣ୍ଡ କେକ୍। ତ ଏବେ ଏଇ ଦୁଇଟା ମୋ ପାଇଁ କେକ୍ ଆଣିଛନ୍ତି। Thank you so much. ହେଲା, ତୁ ଭାଇ ଲେଖିଛୁ, ମୋତେ ଲାଗିଲା ତୁ ଜୋଇ ପୁଅ ଲେଖିବୁ ବୋଲି। ତୁ ଜୋଇ ପୁଅ ଲେଖିବା ଲୋକ।
ଲିଭା ଲିଭା, ମୁଁ ଆଣିକି ଅଟାରେ ଲେଖିବି।
ଆରଥର ଜୋଇ ପୁଅ ଲେଖିଥିଲା ନା?
ଏଇଟା ଲାଗୁନି, ସେ ପାଖ ରୋଷେଇ।
ଆରଥର ଜୋଇ ପୁଅ ଲେଖିଥିଲା ନା?
ଜୋଇଁ ପୁଅ ଲେଖିଥିଲା।
ହଁ, ଏଥର ଭାଇ ଲେଖି ଆଣିଛି। ଆଉ ତ ଆମର କ୍ୟାଣ୍ଡେଲରେ ନିଆଁ ଲାଗିଗଲା। ରବେ।
ରହୁନ ଟିକେ କରିଦେ। କଣ ମୋ ହାତ।
ବାହୁବଲି ତିଲକ ମାରିଲା। ହଁ, ପୁରେଇ ଦେ କ୍ୟାମେରା, ମୋ ମୁହଁରେ ପୁରେଇ ଦେ, ମୋ ମୁହଁରେ ପୁରେଇ ଦେ କ୍ୟାମେରାଟା। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି ଠିକ୍ ଏକ୍ଜାକ୍ଟ ରାତି 8ଟା ହେଇଛି। ଆଉ ସୁମି କହିଲା ଯେ ଗୋଟେ ରେଷ୍ଟୁରାଣ୍ଟ, ଆମ ଘର ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ତ ଚାଲ ସେଠି ଡିନର୍ କରିବା ପାଇଁ। ତ ସୁମି, ମୁଁ ଆଉ ଏଠି ମାମୁଁ ସାନ ପୁଅ ମିକୁ ବି ଅଛି। ତ ଆମେ ଏତିକି ଜଣ ଯାଉଛୁ ଡିନର୍ କରିବା ପାଇଁ। ଆଉ ଓକେ, ତ ଆମେ ଆସିଥିଲୁ ସୁମିର, ମୋର ଆଉ ମାମୁଙ୍କ ପୁଅ ଭାଇ ଆସିଥିଲୁ। ଆମେ ତିନି ଜଣ ଆସିଥିଲୁ। ପ୍ଲାନ୍ ଥିଲା ଏଇଠିକି ଆସିବା ପାଇଁ। ତ ଝାମ୍ପୁଡ଼ା କ'ଣ କରିଛି, ସୁମି ସାଙ୍ଗେ କେତେବେଳେ କଥା ହେଇକି ଏଠିକି ମାନେ ସେଟିଂ ଫେଟିଂ ସବୁ କରିଦେଇଛି। ମୁଁ ତୋତେ ଫୋନ୍ କରିଥିଲି, ତୁ ମୋତେ କ'ଣ କହିଲୁ? ମୋର ଅଫିସ୍ ଅଛି, ବହୁତ କାମ ଅଛି।
କାମ ଥିଲା, ଅବଭିୟସଲି କାମ ଥିଲା, ବଟ୍ thanks two ନାଇଁ,
at least ମୋତେ ଟିକେ ଜଣେଇଥାନ୍ତୁ। ଶୁଣ, ନା, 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 ତମେ ବି ଟିକେ ଜଣେଇ। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି, ସିରିୟସଲି।
ତମ ପାଇଁ ହାଫ ପ୍ୟାଣ୍ଟଟା ବହୁତ ବଡ ନା, ସେଥିପାଇଁ ମୁଁ କହିଲି ଛାତା।
ଆରେ ନାଇଁ, ମେନ୍ କଥା ହେଲା thanks two ଭାଇ। ହେଲା, ମାନେ ଭାଇ କହିଲେ ମୁଁ ପୁରା ହଁ, ମୁଁ କରିଦଉଛି। ମୁଁ ଅଫିସ ଥାଇ ତାକୁ କଣ୍ଟାକ୍ଟ କରିଥିଲି।
ଆରେ ହଁ ଯେ, ମୋତେ ଟିକେ କଥା, ମୁଁ ଏତେ ଟିକେ ପ୍ରପର ପାଉଡର ଟିକେ ନହେଲେ ପଣ୍ଡସ୍ ପାଉଡର ଟିକେ ମାରିକି ଆଇଥାନ୍ତି। ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି।
ଚଳିବ, ଚଳିବ। ତୁ ଜନ୍ମ ହେଇଥିଲୁ ବି ନମ୍ବର ହେଇ ଜନ୍ମ ହେଇଥିଲୁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଚଳିବ।
ତାପରେ ଗୋଟେ ନମ୍ବର ଅଛି ଭାଇ। ତ ଏଇଠି କେକ୍ ଅଛି, ଦୁଇଟା ଟୋପି ଅଛି। ଏଇଟା ତୁ ପିନ୍ଧିବୁ? ନାଇଁ, ଏଇଟା ତୁ ପିନ୍ଧିବୁ। ଏଇଟା କ'ଣ? ଏଇଟା ମାଙ୍କଡ଼ ଫାଙ୍କଡ଼ ଅଛି, ଏଇଟା ମୁଁ ପିନ୍ଧିବି। ଆଉ ମାଙ୍କଡ଼ଟା କ'ଣ କହିବି, ମାନେ ବିଶ୍ୱାସ କର, ଗୋଟେ ରେଷ୍ଟୁରାଣ୍ଟକୁ ଆସିଛି କେକ୍ କାଟିବା ପାଇଁ, ସେ ପୁଣି ହାଫ୍ ପ୍ୟାଣ୍ଟ ପିନ୍ଧିକି। ଏଇଟା ଟ୍ରେଣ୍ଡ ହେଇଯିବ ନାଇଁ?
ବଢିଆ ଦେଖାଯାଉଛ ସେ ଟୋପିରେ ମ। To you, happy birthday.
Happy birthday.
ଆରେ ଭାଇ।
ଆରେ ସାଇଜା ପିସ୍ କା।
ତମେ କେହି କହୁନ କ'ଣ ହାପି ବର୍ଥଡେ? କେକ୍ କାଟିଲା ବେଳେ କହିବ ନା ଆଉ। ଆରେ ଭାଇ, thank you, thank you, thank you, thank you.
ବଡ଼ ବଡ଼ ହେଲା।
ଆରେ ଭାଇ।
ନା ନା, ତୁ ରୋଲ କରନି ଜମା, ରୋଲ କରନି ତୁ।
ଖାଏ, ମୁଁ ଖାଏ।
ତୁ ଖାଇବୁ, ତୁ ରୋଲ କରନି। ଆଉ ଟିକେ ଖା, ବଢ଼ିଆ ଲାଗୁଛି ଏଇଟା।
ଗିଫ୍ଟ ନେଇଯିବ ମ।
ଆରେ ଭାଇ, ବହୁତ ବହୁତ ଧନ୍ୟବାଦ। ଆରେ ବହୁତ ବହୁତ ଧନ୍ୟବାଦ ଭାଇ। ନା, ମତେ ଗୋଟେ କଥା କହ, ତୁ ଶଳା ତୁ ମାନେ ପାର୍ଟି ଆରେଞ୍ଜମେଣ୍ଟ କର, ତୁ ନିଜେ ପୁରା ଚଇଞ୍ଚି ନେଇ ପଳେଇ ଯାଇଛୁ। ପୁରା ଜୋତା, ଶଳା ଜୋତା ପିନ୍ଧେନି, ଜୋତା ପିନ୍ଧେନି କେବେ, ଜୋତା ପିନ୍ଧିକି ପଳେଇ ଯାଇଛି। ମତେ ଶଳା କିଛି
ଆଜି ସଟରଡେ, ଜିନ୍ସ ଆଲାଉଡ୍ ଅଛି ଅଫିସ।
ଜିନ୍ସ ହେଲା ବେଳକୁ ମତେ ପାଠ ପଢ଼େଇଲା, ଡହରା ଟୋକାଟା ଦଉଛି, ବୁଝିଲୁ?
Thank you.
Thank you. ତ ଏଣ୍ଟାୟାର ମାନେ କ'ଣଟା କହିବି, ସଜାସଜିର କ୍ରେଡ଼ିଟ୍ ଫାର୍ଷ୍ଟ ହେଲା ଗ୍ରୀନ୍ ଚିଲିକୁ, ସେକେଣ୍ଡ ହେଲା ତୁ କ'ଣ ନା?
ମୁଁ ନାହିଁ, ମୁଁ ଖାଲି କହିଲି ଭାଇ ଆମର ମାନେ ସେତିକି ରେସ୍ପନ୍ସ କଲେ।
ଆଚ୍ଛା, ଓକେ, ତ ଆମର ଡିନର ଆସିଯାଇଛି। ଦେ ତୁ ଖା, ଲାଜ କ'ଣ? ତୁ କ'ଣ ତୁ ଏଠି ମାନେ ଫର୍ମାଲିଟିସ୍ କରୁଛୁ? ମାନେ ଆଇଲେ ଷ୍ଟାର୍ଟ କଲେ ମୁଁ ଖାଇବି, ମାନେ ଆସିଲେ ତ ଖାଇବୁ। ତ ତମେ ବାଡ଼, ତମେ ବି ଆଉ ଏତେ ଫର୍ମାଲିଟି କରନି, ତମେ ବାଡ଼, ଖାଅ, ଚାଲ ଖାଇଦେବା ଆଉ। ଓକେ, ତ ଫାଇନାଲି ଆଜିର କାର୍ଯ୍ୟକ୍ରମ ସବୁ ଯେତିକି ମାନେ କାର୍ଯ୍ୟକ୍ରମ ହେବାର ଥିଲା, ବୁଲାବୁଲି, କୁଆଡ଼େ ଯିବା, ଖାଇବା ପିଇବା, ସବୁ କାର୍ଯ୍ୟକ୍ରମ ଏଇ ଝାପୁରା ପାଖରେ ସରିଲା। ଏବେ ଜଷ୍ଟ ଡିନର କରିକି ଏବେ ଆସିଲି। ଏବେ ଟିକେ କଥା ହେବା, କ'ଣ ଆଜି କେମିତି କ'ଣ ହେଲା, ସବୁ ଡିଟେଲ୍ସରେ ଏବେ କହିବି ଟିକେ ଫ୍ରେଶ୍ ହେଇକି ଆଉ। ଓକେ, ତ first of all thank you so much Green Chillies. ତ ଗ୍ରୀନ୍ ଚିଲିଜ୍ରୁ ଗୋଟେ ଗିଫ୍ଟ ମିଳିଛି ଆମକୁ, ତ ସେଇଟା ଏବେ ଖୋଲିକି ଦେଖିବା। ଆଉ ଜଣେ ଆମର ସବସ୍କ୍ରାଇବର ଭାଇ ଆସିଥିଲେ, ସେ ମୋତେ ଚକୋଲେଟ୍ ଦେଇଛନ୍ତି। ତ ଭାଇ, ତୁମେ ଯଦି ଭିଡ଼ିଓ ଦେଖୁଛ ତ ବହୁତ ବହୁତ ଧନ୍ୟବାଦ। ମଗ ଅଛି, ବଢ଼ିଆ ମଗ ଅଛି ଆଉ ମସ୍ତ ଦେଖାଯାଉଛି। ଆ ଦେହରେ ମୁଁ କଫି ପିଇବି। ତ thank you so much Green Chillies. Okay, ତ ବର୍ତ୍ତମାନ ଟାଇମ୍ ହେଇଛି ରାତି କେତେ?
ମତେ ଗୋଟେ
11ଟା ବାଜିଲାଣି। ଏବେ ମୁଁ କହିଥିଲି ଯେହେତୁ ମୁଁ ଲେଟ୍ ନାଇଟ୍ରେ ଘରକୁ ଆସିବି, ତ ଏବେ ଆମର କିଛି ସବସ୍କ୍ରାଇବର ଭାଇ ଆସିଛନ୍ତି କେକ୍ ଫେକ୍ ନେଇକି। ଚାବିଟା ଆଣେ, ଚାବିଟା ଆଣେ। ଆଉ ମନା କରିପାରିଲିନି, ଯେହେତୁ କେକ୍ ନେଇକି ଆସିଛନ୍ତି, ମାନେ ଏତେ ଦୂରରୁ ଆସିଛନ୍ତି, ତ ମନା କରିପାରିଲିନି। ଠିକ୍ ଅଛି, ମୁଁ ଦେଖା କରିଦେବା ଯାହା ବି ହେଲେ। ହେଲା, ତ ଯେମିତି ତ ଏବେ ଆମେ ଯାଉଛୁ ଦେଖା କରିବା ପାଇଁ ଆଉ। ଓକେ, ତ ଭାଇ ଆସ, ଭାଇ ଆସ, ଏକାଥରେ ପଳେଇ ଆସ। ତ ଏଇ ତିନି ଜଣ ଭାଇ ଆମର ଆସନ୍ତି ରାତି 11ଟାରେ କେକ୍ କାଟି। ଦେଖିପାରୁଥିବେ, ଇଲାକା ପୁରା ସୁନସାନ, କେହି ରାସ୍ତାରେ ଗୋଟେ ନାହାନ୍ତି। ତ ଭାଇ, ବହୁତ ବହୁତ ଧନ୍ୟବାଦ। ମାନେ କେଉଁଠୁ ଆସିଲେ ତମେ? ଚାନ୍ଦିନୀ ଚୌକରୁ ନାଇଁ? ଯାହା ବି ହେଲେ ଏତେ ରାତିରେ ଆସିବ ତ ବହୁତ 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 ଧନ୍ୟବାଦ। ତ ଏବେ ଯିବା କେକ୍ କାଟିବା। Thank you, thank you, thank you ଭାଇ। ଖାଇଦିଅ। ରୁହ, ରୁହ ଭାଇ। ଆରେ ଖାଅ ମ ହେଲା। ଓକେ, ତ ବହୁତ ବହୁତ ଧନ୍ୟବାଦ ଆମ ସାନ ଭାଇମାନଙ୍କୁ, ଯିଏକି ଯାହା ବି ହେଲେ ଟିକେ ଚାନ୍ଦିନୀ ଚୌକ ଆମ ପାଖରେ, କିନ୍ତୁ ଏତେ ରାତିରେ ଆସୁଛ ମାନେ ସେଇଟା ଆମ ପାଇଁ ଭାଇ ଦୂର କଥା ହେଲା। ତ ବହୁତ ବହୁତ ଧନ୍ୟବାଦ। ଆଉ କେକ୍ଟା ବି ଏକଦମ ମସ୍ତ ହେଇଗଲା ହେଲା। Thank you ଭାଇ। ହୋ, ତ ଫାଇନାଲି ସବୁ କାମ ଦାମ ସରିଲା, ଆମେ ବର୍ତ୍ତମାନ ଆସିକି ଘରେ ପହଞ୍ଚିଛୁ। ଆକ୍ଚୁଆଲି ଭିଡ଼ିଓ ଟିକେ ଆଗରୁ ଷ୍ଟାର୍ଟ କରିଥିଲି, ଷ୍ଟାର୍ଟ କଲା ବେଳେ ହିଁ ସେ ଭାଇ ଆସିଲେ। ତ ଯାହା ବି ପ୍ରୋଗ୍ରାମ୍ ସବୁ ହେଲା, ମସ୍ତ ହେଇଗଲା। ତ ଏବେ ସକାଳୁ କ'ଣ ହେଲା ନା, ଆଜି ମାନେ ସକାଳୁ ମାନେ ଗୋଟେ କେଉଁଠି କେଉଁ ଜାଗାରେ ରେଷ୍ଟ ନାହିଁ ଆଜି ଟୋଟାଲି। ତ ଏବେ ସକାଳୁ କ'ଣ ହେଲା ନା, ଆପଣ ତ ଦେଖିଥିବେ, ସକାଳୁ ଫାର୍ଷ୍ଟ ମୁଁ ଶୀଘ୍ର ଉଠିଗଲି। ଫାର୍ଷ୍ଟ ଗଲି ଯେଉଁଠି ଆମର ରୋଷେଇବାସ ହେଉଥିଲା, ସେଠୁ ଆସିଲି, ଆର ମୋର ଗଲୁ ମନ୍ଦିର ଗଲୁ, ଚଣ୍ଡୀ ମନ୍ଦିର ଗଲୁ, ତାପରେ କାଳୀ ମନ୍ଦିର ଗଲୁ। ସେଠୁ ତାପରେ ଆମର ଯେମିତି ଆଜି ୟୁଜୁଆଲ୍ ସବୁ ପ୍ରି ପ୍ଲାନ୍ ଥିଲା, ଫାର୍ଷ୍ଟ ସେଠି ଗଲୁ, ଆମର ଦୟାଶ୍ରମ ଗଲୁ, ତାପରେ ଗଲୁ ସେଠି ଯେଉଁ ପିଲାମାନଙ୍କ ପାଇଁ ସବୁ ଖାଇବା ବ୍ୟବସ୍ଥା ସବୁ ହେଲା। ତ ଦୟାଶ୍ରମରେ ଆକ୍ଚୁଆଲି ଆମକୁ ମାନେ ମୁଁ ଜାଣିନଥିଲି ସେଠି କୋଭିଡ଼ ପାଇଁ ରୁଲ୍ କିଛି ଅଲଗା ଅଛି ବୋଲି। ତ ମୋତେ ଲାଗୁଥିଲା ମାନେ ଆମେ ହିଁ ସବୁ ନିଜେ ଆରେଞ୍ଜ କରିବୁ, ମାନେ ବଢ଼ା ବଢ଼ି ଆମେ ନିଜେ ବାଢ଼ିକି ଦେବୁ ଯେତିକି ଅଛନ୍ତି ସେଠି ଯେଉଁ ବୃଦ୍ଧାଶ୍ରମରେ। କିନ୍ତୁ ସେଠି ସେଇଟା ଯେହେତୁ ତାଙ୍କର ସେଠି ଆକ୍ଚୁଆଲି ସେମାନେ କେହି ବି ଟୀକା ନେଇନାହାନ୍ତି ବୋଲି ସେମାନଙ୍କୁ ବାହାର ଲୋକ ସହିତ ସେମାନେ ତାଙ୍କର ନିୟମ ଅଛି, ଇଣ୍ଟରାକ୍ଟ କରିବା ପାଇଁ ଦେଉନାହାନ୍ତି।
ଟିକେ ଦୂରରୁ।
ଦୂର, ଖାଲି ଖାଇବା ଜିନିଷଟା ଟିକେ ଆଲାଉ କରୁଛନ୍ତି, ନହେଲେ ଆଉ କିଛି ବି ନାହିଁ। ତ ଯାହା ହଉ, ସେତିକିଟା ବି ମାନେ ଆକ୍ସେପ୍ଟ କଲେ ଯେ ଖାଇବାଟା।
ସେ ତମ ପାଇଁ ପ୍ରେ କଲେ ଆଉ ଯୋଉ ଗୀତ ଗାଇଲେ, ମତେ ବହୁତ ବଢିଆ ଲାଗିଲା।
ସେଇଟା ଆପଣମାନେ ତ ଭିଡ଼ିଓ ଦେଖିଥିବେ।
ମାନେ ସେ ପ୍ଲେ କଲେ, ମାନେ ପ୍ରେୟାର କଲେ, ତାପରେ ଗୀତ ବଜେଇ, ଯେଉଁ ବାଜାଟା ବି ଯେଉଁ ବଜେଇଲେ, ବହୁତ ମାନେ ବହୁତ ମାନେ ବହୁତ ମଜା ଲାଗିଲା।
ହଁ, ବହୁତ ବଢିଆ ଲାଗିଲା।
ଆହୁରି ବେଶୀ ମଜା ଲାଗିଥାନ୍ତା ଯଦି ଆମେ ଟୋଟାଲ ଡାଇରେକ୍ଟ ମାନେ କଥାବାର୍ତ୍ତା ହେଇଥାନ୍ତୁ, ବେଶୀ ପୁରା ରିଏଲ୍ ଫିଜିକାଲ ମାନେ କଥାବାର୍ତ୍ତା ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
କଣ କରିବା, ହେଲାନି।
ହେଲାନି ଆଉ।
ବି ତାଙ୍କ ସେଫ୍ଟି ପାଇଁ ଏଇଟା ଠିକ କଥା।
ଆକ୍ଚୁଆଲି ବେସିକାଲି ଏଇଟା ତାଙ୍କ ସେଫ୍ଟି ପାଇଁ, କାରଣ ତାଙ୍କର ଯେହେତୁ ବୟସ ଅଧିକା, କରୋନା ଯଦି ହେଲେ ବହୁତ ଅସୁବିଧା ହେବ।
ଅଧିକା, ହଁ।
ଆମର କ'ଣ, ଯାହା ବି ହେଲେ ଆମେ ବି ୟଙ୍ଗ ଅଛୁ ନା, ତ ଆମର ଇମ୍ୟୁନିଟି ପାୱାର ଟିକେ ଅଧିକା ଥିବ, ତାଙ୍କର ଯାହାହେଲେ କମ୍ ଅଛି। ତ ଯାହା ଅଛି ନିୟମଟାକୁ ଭାଙ୍ଗିବା କଥା ନୁହେଁ, ଯାହା ଅଛି ଠିକ୍ ଠାକ୍ ଅଛି।
କରିଛନ୍ତି।
ତ ବହୁତ ଭଲ ଲାଗିଲା ସେଟା, ସେଠି ବି ଭଲ ଲାଗିଲା। ତାପରେ ଆମେ ଯେଉଁ ଯାଇଥିଲୁ ସବୁ ଛୋଟ ପିଲାମାନଙ୍କୁ ସେଠି ଇଏ ପାଇଁ, ସେଠି ବି ସବୁ ଠିକ୍ ଠାକ୍ ହେଇଗଲା ସେଠି।
ଛୁଆ ମାନେ ଏତେ
ଛୁଆ ତ ତ ଆଜି ମାନେ ଆକ୍ଚୁଆଲି କ'ଣ ହେଲା ନା, ସେ ଛୁଆମାନେ ଯେଉଁଠି ତାଙ୍କର ଖାଇବା ପାଇଁ, ସେଇଟା ଗୋଟେ ମନ୍ଦିର ଥିଲା। ତ ସେଠି ପାଖରେ ଆଉ କିଛି ମାନେ ଜାଗା ବି ନଥିଲା। ତ ମନ୍ଦିର ଜାଗା ବୋଲି ସେଠିକାର ଯିଏ ଅଛନ୍ତି ହେଡ଼୍ ଯିଏ, ତ ସେ ଆଇଁଷ ଆମକୁ ପରମିସନ୍ ଦେଲେନି, ନହେଲେ ସେଠି ଆଇଁଷର ପ୍ଲାନ୍ ଥିଲା। କିନ୍ତୁ ଆମର ବୃଦ୍ଧାଶ୍ରମରେ ସେଠି ପ୍ରପର୍ ଆଇଁଷ ଫାଇଁଷ ସବୁ ପ୍ଲାନ୍ ଥିଲା, ଯେଉଁଟା ଆମର ହେଇଥିଲା ଭେଜ୍ ବିରିୟାନୀ ହେଇଥିଲା, ଚିକେନର ଗୋଟେ ମାନେ କରି ଟାଇପ୍ର ହେଇଥିଲା। ଆଉ ସବୁ ବହୁତ ବଢ଼ିଆ ଭାବରେ, ଯାହା ହଉ ଠାକୁରଙ୍କ ଦୟାରୁ, ମା କଟଚଣ୍ଡୀଙ୍କ ଦୟାରୁ, ମା କାଳୀଙ୍କ ଦୟାରୁ ସବୁ ଠିକ୍ଠାକ୍ ବହୁତ ଭଲରେ ହେଇଗଲା। ତ ମୁଁ ବହୁତ ଖୁସି ଅଛି। ଆଉ କ'ଣ କହିବି ଆଉ?
ମୁଁ ବି ବହୁତ ଖୁସି ଅଛି।
ଆଚ୍ଛା, ତାହେଲେ ତମ ମୁହଁ କହୁଛି। ତ ସେଠୁ ଛୋଟ ପିଲାଙ୍କ ପାଖରୁ ଆସିଲା ପରେ ଆମେ ଅଲଗା ଜାଗାରେ, ମାନେ ଯେଉଁ ଜାଗାରେ ରୋଷେଇ ହେଉଥିଲା, ସେଠି ଆମେ ଆମ ଲଞ୍ଚ କରିଦେଲୁ। ଲଞ୍ଚ କଲା ପରେ ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ସେଠି ବି, ମାନେ ଯେଉଁଠି ଆମର ଟୋଟାଲି ମୋର ବହୁତ ଇଚ୍ଛା ଥିଲା ବୃଦ୍ଧାଶ୍ରମ। ଆରେ କେତେ ହାଇ ମାରୁଛ?
ଆରେ।
ମାନେ ସକାଳ 6ଟାରୁ ଉଠିଛି ବୋଲି ସେ 50ଟା ହାଇ ମାରି ସାରିଲାଣି। ତ ମୋର ବହୁତ ଇଚ୍ଛା ଥିଲା ସେଇ ବୃଦ୍ଧାଶ୍ରମରେ ହିଁ ସେମାନଙ୍କ ସହିତ ଲଞ୍ଚ କରିବା ପାଇଁ। କିନ୍ତୁ ସେଇଟା ମୋର ମେନ୍ ଇଚ୍ଛା ଥିଲା, ହେଲା, ସତ କଥା କହୁଛି, ସେଇଟା ମୋର ମେନ୍ ଇଚ୍ଛା ଥିଲା ତାଙ୍କ ସାଙ୍ଗରେ ମିଶିକି ଲଞ୍ଚ କରିବା ପାଇଁ, ଯେଉଁଟାକି ହେଲାନି। ଦେଖିବା, ନହେଲେ କରୋନା କମୁ, ଆଉ ଥରେ କ'ଣ ଗୋଟେ ପ୍ରୋଗ୍ରାମ୍ ବନେଇବା। ଆଉ ତ ସେଠୁ ସବୁ କାମ ଦାମ ସାରିକି ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚିକି ବେଶୀ ନାହିଁ, ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇକି ତାପରେ ମୋ ଶାଳୀମାନେ ଆସିଥିଲେ, କେକ୍ ଫେକ୍ କଟା ହେଲା, ଦେଖିଥିବେ। ତାପରେ ସଞ୍ଜବେଳୁ କ'ଣ ହେଇଛି, ଇଏ ଆଉ ସୌରଭ ରାତି ମାନେ ପରଦିନଠୁ କାଲିଠୁ ବୋଧେ ପ୍ଲାନ୍ କରିଛନ୍ତି କେମିତି କ'ଣ କରିବା ପାଇଁ। ଇଏ ମୋତେ କିଛି କହିନି କି ଇଏ ବି ଗ୍ରୀନ୍ ଚିଲି କେବେ ମୋ ସାଙ୍ଗରେ ଆଗରୁ କେବେ ଯାଇନି। ମୁଁ କହିଲି ଇଏ ଯାଇନି, ଇଏ କ'ଣ ପାଇଁ ମୋତେ କହୁଛି ଗ୍ରୀନ୍ ଚିଲି ଯିବା, ଗ୍ରୀନ୍ ଚିଲି ଯିବା? ମୁଁ କହିଲି ହଉ ଠିକ୍ ଅଛି, ଚାଲ। ତାପରେ ମୁଁ ଟୋଟାଲି ମାନେ ଭାବିନି ଯେ ଇଏ ସେଠି କ'ଣ କିଛି ପ୍ଲାନ୍ ହେଇଥିବ ବୋଲି। ଯେମିତି ଗ୍ରୀନ୍ ଚିଲି ଭିତରେ ମାନେ ଗାଡ଼ି ଥୋଇକି ଜଷ୍ଟ ଖାଲି ଗାଡ଼ିରୁ ଓହ୍ଲେଇଛି, ଯାହା ପୁରା କବାଟ ଖୋଲି କହୁଛି "ହ୍ୟାପି ବାର୍ଥଡେ ଟୁ you", ମାନେ ଯେମିତି କଭି ଖୁସି କଭି ଗମରେ ଯେମିତି ଶାହରୁଖ ଖାନ ଆଇଲା ବେଳେ ଯେମିତି ସେ ଗେଟ୍ ଖୋଲିକି ମାନେ ସେମିତି ଫିଲ୍ ହେଲା ମୋତେ।
ଶାହରୁଖ ଖାନ।
ଦେଖି ପୁରା ଏମିତି କବାଟ ଖୋଲିକି ହ୍ୟାପି ବାର୍ଥଡେ। ମୁଁ ଦେଖି ମୁଁ ଏବେ ଶଳା ତାକୁ ମୁଁ ଜଷ୍ଟ 15 ମିନିଟ୍ ଆଗରୁ ଫୋନ୍ କରିଥିଲି, କହିଲା ଆଜି ଅଫିସରେ ବହୁତ କାମ ଅଛି, ତ ମୋର ଯାଉ ଯାଉ ଟିକେ ଡେରି ହେଇଯିବ। ମୋତେ ଟିକେ ଭଲ ଲାଗିଲାନି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ୟାଙ୍କ ସାଙ୍ଗରେ ଗୋଟେ ପ୍ରୋଗ୍ରାମ୍ କରି ତା ସହିତ ପୁଣି ଆଉ ଥରେ ଡିନର ଫିନର କି କ'ଣ ପ୍ଲାନ୍ ହେଇଥାନ୍ତା। ଦେଖିଲା ସେଠି ପୁରା ସିନ୍ ଅଲଗା। ସେ କେତେବେଳୁ ଅଫିସରୁ ଆସିକି ସବୁ ଆରେଞ୍ଜମେଣ୍ଟ କରିଛି ସେଠି। ତ ଯାହା ପୁରା ଓର୍ଫ ସୌରଭ ଖୁଣ୍ଟିଆ।
ତାଙ୍କ ରିଏଲ ନାଁଟା ତ ଏବେ କହିଦିଅ, କାହିଁକି ଏତେ ଖୁଣ୍ଟିଆ ସ୍ୱାଇଁ?
ଆଚ୍ଛା ଠିକ୍ ଅଛି, ତା ନାଁ ହେଲା ସୌରଭ ମହାପାତ୍ର।
ହଁ, ଏଇଟା ରିଏଲ।
ସେଇଟା ରିଏଲ୍ ନା, କିନ୍ତୁ ମୁଁ ତାକୁ ପ୍ରେମରେ ଝାମ୍ପୁରା ଡାକେ।
କେତେବେଳେ ଖୁଣ୍ଟିଆ, କେତେବେଳେ ସ୍ୱାଇଁ, କେତେବେଳେ
ମୋ ସବୁ ମୋ ଭାଇ ମୋର ଖନାନନ ରାୟଚୌଧୁରୀ ବି ତାକୁ ବେଳେବେଳେ ଡାକିଦିଏ। ହେଲେ ମୋର ସେ ଗୋଟେ ନା, ସିଏ ମୋର ଗୋଟେ ଅଛି।
ଖନଖନାନନ୍ଦ।
ତ ଝାମ୍ପୁରା, thank you so much and I love you. ହେଲା, ତ ଏହା ହେଲା କଥା। ଆଜି ଆମର ଦିନର ଟୋଟାଲ୍ ଏମିତି, ଟୋଟାଲ୍ ଦିନଟା ଏମିତି ମାନେ ବର୍ଥଡ଼େ ସେଲିବ୍ରେଟ୍ ହେଇଛି। ତଥାପି ତା ଭିତରେ ବି ଗୋଟେ ଆମର ଯେଉଁଠି ମାନେ କ'ଣ କହିଲ, ମନ୍ଦିରରୁ ବାହାରିଲା ବେଳେ ସେଠି ଆମର ଜଣେ ସବସ୍କ୍ରାଇବର ଦେଖିଥିଲେ, ପୁରୁଣା ସବସ୍କ୍ରାଇବର। ସିଏ ମାନେ ଏଇଟା ଗଞ୍ଜିଟା ମୁଁ ଅଲରେଡ଼ି ବହୁତ ଭିଡ଼ିଓରେ, ବ୍ଲଗ୍ ହଉ କି ମେନ୍ ଚ୍ୟାନେଲ୍ ହଉ, ସିଏ ଫଟକିନା ଦେଖିକି ମୋତେ କହୁଛି, "ଭାଇନା, ବର୍ଥଡ଼େରେ ନୂଆ ଡ୍ରେସ୍ ନାହିଁ?" ମୁଁ କହିଲି, ଭାଇ, ଇଏ ହେଉଛି ଠିକ୍ ମୋ ସବସ୍କ୍ରାଇବର, ସିଏ ମୁଁ ଜାଣିଛନ୍ତି। ମୁଁ ତ ଅଲରେଡ଼ି କହିଥିଲି ତ ବର୍ଥଡ଼େରେ ମୋତେ ନୂଆ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେନି। ତ ମାନେ ସେ ଭାଇଙ୍କୁ କିନ୍ତୁ ସାଲ୍ୟୁଟ୍, ଭାଇ, ତମ ଅବଜରଭେସନକୁ ସାଲ୍ୟୁଟ୍, ତ ଠିକ୍ ଜାଣିପାରିଲ ଏଇଟା ମୋ ପୁରୁଣା ଗଞ୍ଜି ବୋଲି। 11:30 ହେଲାଣି ଟାଇମ୍, ଏବେ 11:30 ହେଲାଣି। ମାନେ ଏଇଟା ଆକ୍ଚୁଆଲି ବଡି ଖାଲି କହୁଛି, ସୋମୁ ଶୋଇପଡ଼, ସୋମୁ ଟିକେ ରେଷ୍ଟ ନେ। ହେଲା, ମାନେ ସକାଳ 6ଟା 7ଟା ବେଳୁ ମୁଁ ତ ମାନେ ଲାଗିଛି ଇଆଡ଼େ ସିଆଡ଼େ ଦୌଡ଼ ଧାପଡ଼ ହେଉଛି, ତ ବଡି ମାନେ ଆଫୋର୍ଡ଼ କରିପାରୁନି ଏବେ ଏଡ଼ିଟିଂ କାମକୁ। କିନ୍ତୁ କ'ଣ କରିବା, ଏବେ ଏଡ଼ିଟିଂ କଲେ ହିଁ ଆପଣମାନେ 8ଟା ବେଳେ ଦେଖିପାରିବେ। ସେତିକି ହାଇ ମାର ମା।
ଯେତିକି ହାଇ ମାଇଲାଣି, ସେତିକି ଯଦି ବେଲୁନ ପାଟିରେ ଲଗେଇକି ବେଲୁନ ଫୁଲେଇ ଦେବ, ବେଲୁନ ଦୋକାନ କରି ମୁଁ ବନ୍ଧୁକ ମରାକୁ ବିକ୍ରି କରିସାରନ୍ତିଣି। ତ ଠିକ୍ ଅଛି, ଏବେ ମୁଁ ମୋର କର୍ମପଥକୁ ପଳେଇବି, ଏଡ଼ିଟିଂ କରିବି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନେ ଆମର ବ୍ଲଗ୍ଟି ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ 100K ତ ଆଉ କେତେ 7,000, ଆଉ 7,000 8,000 କେତେ ଅଛି, ତ ଜଲ୍ଦି ଜଲ୍ଦି ଟିକେ କରିଦିଅନ୍ତୁ, ଟିକେ ଖୁସି ଲାଗିବ।
ହଁ, ଜଲ୍ଦି ଜଲ୍ଦି
100K ହେଇଗଲେ ଗୋଟେ ମଜା ଲାଗିବ ଗୋଟେ। ଆଉ ତ ଏହା ହେଲା କଥା। Okay guys, see in the next vlog. Till then, take care, bye bye.